ରୋଜଭ୍ୟାଲି ଚିଟଫଣ୍ଡ ସଂସ୍ଥା ମୁଖ୍ୟଙ୍କ ଜାମିନ ଆବେଦନ ଖାରଜ ହୋଇଥିବା ନେଇ ଆଜି ସୂଚନା ଆସୁଛି। ରୋଜଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କର ଜାମିନ ଆବେଦନକୁ ଖାରଜ କରାଯାଇଛି ଏବଂ ଜାମିନ ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଚିଟଫଣ୍ଡକୁ ନେଇକି ଆଲୋଚନା କରୁଛୁ ଏବଂ ଖବର ସେଠି ଚିଟଫଣ୍ଡକୁ ନେଇକି ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିଲେ ଗୌତମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କ'ଣ ଖବର ରହୁଛି କି ଯୋଉଠି ଗୌତମ କୁଣ୍ଡୁଙ୍କର ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରୁଥିବା ନେଇ ଖବର ଆସୁଛି, 12,000 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଥିଲା ଅଭିଯୋଗ?
ନିହାତି ରୂପେ ଦେଖନ୍ତୁ ସୁଶ୍ରୀ, ଇଏ ଗୋଟେ ବଡ ଖବର ଯୋଉଠି ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ମଧ୍ୟ ଚିଟଫଣ୍ଡରେ ଠକାମିର ଶିକାର ହୋଇଛି। ସେଠି ଆଜି ମାନ୍ୟବର high court rose valley chit fund କମ୍ପାନୀର ଯିଏ ମୁଖ୍ୟ ଅର୍ଥାତ୍ ଯିଏ ଚେୟାରମ୍ୟାନ ଗୌତମ କୁଣ୍ଡୁ ତାଙ୍କର ଜାମିନ ଆବେଦନକୁ ସ୍ପଷ୍ଟ ଭାବେ ଖାରଜ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଗୌତମ କୁଣ୍ଡୁଙ୍କୁ ଯେହେତୁ ପୂର୍ବରୁ ଇଡି ଗିରଫ କରିଥିଲା ଏବଂ ତାଙ୍କ ନାଁରେ ସିବିଆଇରେ ମାମଲା ଥିଲା, ତାଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ମଧ୍ୟ ସିବିଆଇ ପୂର୍ବରୁ ଗିରଫ କରିଥିଲା, ତେଣୁ ଜେଲରୁ ବାହାରିବାର ଆଶା ସମ୍ପୂର୍ଣ୍ଣ ରୂପେ ମଉଳି ଯାଇଛି। ଏବଂ ଦ୍ୱିତୀୟ କଥା ହଉଛି ଯେହେତୁ 12,000 କୋଟିରୁ ଅଧିକ ଟଙ୍କାର ଠକେଇ ତାଙ୍କ ନାଁରେ ଅଭିଯୋଗ ରହିଛି ଏବଂ ପାଖାପାଖି ଇଏ ଯୋଉ ରୋଜ ଭ୍ୟାଲି କମ୍ପାନୀ, ଇଏ କମ୍ପାନୀର ଅଭିଯୋଗ କେବଳ ଏଠି ନାହିଁ, ଏ କମ୍ପାନୀର ଅଭିଯୋଗ କଲିକତାରେ ମଧ୍ୟ ଅଛି। ଗୌତମ କୁଣ୍ଡୁକୁ କଲିକତାରୁ ପ୍ରଥମେ ଗିରଫ କରିଥିଲା, ତାପରେ ଏଠାକୁ ଅଣାଯାଇଥିଲା ଏବଂ କଲିକତାର ସଲ୍ଟ ଲେକ୍ରେ ତାଙ୍କର ଗୋଟେ ଅଫିସ ଥିଲା, ଯେଉଁଠାରେ ଇଡିର ଅଧିକାରୀମାନେ ତାଙ୍କୁ 5 ଘଣ୍ଟା ଜେରା ପରେ ଗିରଫ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମଧ୍ୟ ଆସୁଛି, ଯୋଉ ରୋଜ ଭ୍ୟାଲି ଚିଟଫଣ୍ଡ କମ୍ପାନୀ ରହିଛି, ଚିଟଫଣ୍ଡ କମ୍ପାନୀ ସହିତ ପାଖାପାଖି 27ଟି ଫେକ୍ କମ୍ପାନୀ ସୃଷ୍ଟି କରାଯାଇଥିଲା ଏବଂ ଇଡି ଯେତେବେଳେ ଜେରା କରିଥିଲା ଏଇ କମ୍ପାନୀ ବିଷୟରେ ଜାଣିବାକୁ ପାଇଥିଲା କି ଇଲିଗାଲ ମନି ଲଣ୍ଡରିଂ ଅର୍ଥାତ୍ ବେଆଇନ ଭାବେ ପଇସା ଚାଲାଣ ହଉଥିଲା ଏବଂ ପଇସା ଯେଉଁ ଜାଗାରେ ଇନଭେଷ୍ଟ ହଉଥିଲା ସେ ଜାଗାରେ କୌଣସି ପ୍ରକାର କାଗଜପତ୍ର ମଧ୍ୟ ନଥିଲା। ଅର୍ଥାତ୍ ଲୋକଙ୍କ ଟଙ୍କା, ଯୋଉ ଚିଟଫଣ୍ଡ ଟଙ୍କା ଆମେ କହୁଛୁ, ଲୋକଙ୍କ ଟଙ୍କା ପବ୍ଲିକର ପଇସାକୁ ନେଇକି ବେଆଇନ ଭାବେ ଇନଭେଷ୍ଟ କରାଯାଉଥିଲା ଏବଂ କୋଉଠି ନା କୋଉଠି ଇନଡାଇରେକ୍ଟଲି ପବ୍ଲିକଙ୍କ ପଇସାକୁ ହିଁ ହଡପ କରାଯାଇଛି। ତେଣୁ ସେବି ମଧ୍ୟ ଏ ରୋଜ ଭ୍ୟାଲି ଚିଟଫଣ୍ଡ କମ୍ପାନୀରେ ଏତଲା କରିଥିଲା। ସେଇ ହାତରେ ତଦନ୍ତକାରୀ ସଂସ୍ଥା ଯେତେବେଳେ ତଦନ୍ତ କରିଥିଲା ତାଙ୍କ ନାଁରେ ବିଭିନ୍ନ ପ୍ରକାର ଦୁର୍ନୀତି ସାମ୍ନାକୁ ଆସିଥିଲା। ଏବଂ ମୁଁ କହି ରଖିବାକୁ ଚାହିଁବି 23,000 କୋଟି ଟଙ୍କାର ସମ୍ପତ୍ତି ରୋଜ ଭ୍ୟାଲି ଚିଟଫଣ୍ଡ କମ୍ପାନୀର ଇଡି ଆଟାଚ ମଧ୍ୟ କରିସାରିଛି। ଅର୍ଥାତ୍ 23,000 କୋଟି ଟଙ୍କାର ସମ୍ପତ୍ତି ରୋଜ ଭ୍ୟାଲି ଚିଟଫଣ୍ଡ କମ୍ପାନୀର ଇଡି ଆଟାଚ କରିସାରିଛି। ତେଣୁ ଆଜି ମାନ୍ୟବର ହାଇକୋର୍ଟ ମଧ୍ୟ ଏ ପୁରା କମ୍ପାନୀର ଯୋଉ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଅଭିଯୁକ୍ତଙ୍କର ଯୋଉ ଇନଭଲଭମେଣ୍ଟ ରହିଛି ଏବଂ ଯାହା ଯାହା ତଦନ୍ତକାରୀ ସଂସ୍ଥା ଏଭିଡେନ୍ସ ପାଇଛି ଏବଂ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଯାହା ଚାର୍ଜସିଟ୍ ଦିଆଯାଇଛି, ତେଣୁ ଏତେ ସବୁ ତଥ୍ୟ ପ୍ରମାଣ ଯୋଉଠି ରହୁଛି କି ସେ ପବ୍ଲିକଙ୍କ ଟଙ୍କାକୁ ଠକିଛନ୍ତି, ବେଆଇନ ଭାବେ ମିସୟୁଜ କରିଛନ୍ତି, ତାର କୌଣସି ହିସାବ ପତ୍ର ରଖିନାହାନ୍ତି ଏବଂ ସେବି ଭଳି ସଂସ୍ଥାରେ ମଧ୍ୟ ଏ କମ୍ପାନୀର ଏତଲା ହେଇଛି ଏବଂ ଏ କମ୍ପାନୀର ଠକାମି ଗୋଟିଏ ଷ୍ଟେଟରେ ସୀମିତ ନାହିଁ, କଲିକତା ଯାଏଁ ଲମ୍ବିଛି ଏବଂ ଗୋଟିଏ କମ୍ପାନୀ କରି ଆହୁରି 27ଟି ଫ୍ରଡ କମ୍ପାନୀ ସୃଷ୍ଟି କରିଛନ୍ତି। ଏ ସବୁ ଦିଗକୁ ଆଧାର କରି ବର୍ତ୍ତମାନ ସମୟରେ ତାଙ୍କର ଜାମିନ ଆବେଦନ ସମ୍ପୂର୍ଣ୍ଣ ରୂପେ ଖାରଜ ହୋଇଯାଇଛି। ତେଣୁ ନିହାତି ଭାବେ ଇଏ ଗୋଟିଏ ସମୟରେ ସ୍ପଷ୍ଟ କରୁଛନ୍ତି ନ୍ୟାୟାଳୟ କି ଲୋକଙ୍କ ଟଙ୍କାକୁ ଇଏ ଠକିଛନ୍ତି ଏବଂ ଠକିବା ନେଇ ଯେହେତୁ ତାଙ୍କ ବିରୁଦ୍ଧରେ ତଦନ୍ତକାରୀ ସଂସ୍ଥା ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ଅଛି, ତେଣୁ ନିହାତି ଭାବେ ତାଙ୍କୁ ଜାମିନ ଦିଆଯାଇ ନାହିଁ ଏବଂ ଜାମିନକୁ ସମ୍ପୂର୍ଣ୍ଣ ରୂପେ ଅଗ୍ରାହ୍ୟ କରିଦିଆଯାଇଛି। ଇଏ ହେଉଛନ୍ତି ରୋଜ ଭ୍ୟାଲି ଚିଟଫଣ୍ଡର ମୁଖ୍ୟ ଗୌତମ କୁଣ୍ଡୁ।
ହଁ, ନିଶ୍ଚୟ ସୌମ୍ୟ, ଇଏ ଏକ ବଡ଼ ଆଶ୍ୱସ୍ତିକର ଖବର ମଧ୍ୟ ଆଜି ଯେତେବେଳେ ଆମେ ଚିଟଫଣ୍ଡକୁ ନେଇକି ଆଲୋଚନା କରୁଛୁ। ଭବାନୀ ମଧ୍ୟ ଆମ ସହିତ ଅଛନ୍ତି। ଭବାନୀ, ପ୍ରଶ୍ନ କିଛି କରିବେ କି ସୌମ୍ୟଙ୍କୁ?
ନାଇଁ ସମୟ, ପ୍ରଶ୍ନ ତ ଏଇଆ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବୟାନ ଆସୁଛି ବା ଏ ପ୍ରତିକ୍ରିୟା ଆସୁଛି, ସେତେବେଳେ ଗୌତମ କୁଣ୍ଡୁଙ୍କ ଜାମିନ ଆବେଦନ ଖାରଜ ହେଉଛି, ହାଇକୋର୍ଟ ଜାମିନ ତାଙ୍କର ଖାରଜ କରିଛନ୍ତି। କିନ୍ତୁ ୟା ଭିତରେ ଚିଟଫଣ୍ଡର ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଆପଣ କଟକ ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ସବୁଠି, କନ୍ଧମାଳ ପର୍ଯ୍ୟନ୍ତ ସବୁଠି ଆନ୍ଦୋଳନ ବିକ୍ଷୋଭ କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ ତରଫରୁ ଦେଖିଛନ୍ତି। କିନ୍ତୁ ଏସବୁ ଜାମିନ ଆବେଦନ ପ୍ରକ୍ରିୟା, କାହାର ଜାମିନ ମିଳିବା, କାହାକୁ ଜାମିନ ଆବେଦନ କାହାର ଖାରଜ ହୋଇଯିବା, ୟାର ପ୍ରଭାବ ଯେତିକି ପଡ଼ୁନାହିଁ, ତାର ସବୁଠାରୁ ବଡ଼ ପ୍ରଭାବ ପଡ଼ୁଛି ଯେ କେତେ ଶୀଘ୍ର କ୍ଷତିଗ୍ରସ୍ତ ଯେଉଁମାନେ ହେଇଛନ୍ତି ସେମାନେ କେମିତି ଟଙ୍କା ପାଇବେ।
ନିହାତି ଭାବେ ଭବାନୀ ଦେଖନ୍ତୁ, କ୍ଷତିଗ୍ରସ୍ତ ମାନେ କେମିତି ଟଙ୍କା ପାଇବେ ସିଏ ତ ଗୋଟେ ମୁଖ୍ୟ ଦିଗ ଏବଂ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ଯୋଉମାନେ ରହିଛନ୍ତି ସେମାନେ ରାଜରାସ୍ତାକୁ ଆସିଛନ୍ତି। ନିର୍ବାଚନ ସମୟରେ ଇଏ ଗୋଟେ ପ୍ରସଙ୍ଗ ହୋଇଛି। ହେଲେ କୋଉଠି ନା କୋଉଠି ଚିଟଫଣ୍ଡ ସହିତ ଯୋଉମାନେ ଇନଭଲଭମେଣ୍ଟ ଅଛନ୍ତି, ଅର୍ଥାତ୍ ଯୋଉମାନେ ଦୋଷୀ, ଯୋଉମାନେ ଚିଟଫଣ୍ଡ କମ୍ପାନୀର ମୁଖ୍ୟ, ସେମାନଙ୍କର ଜାମିନ ଆବେଦନ ଖାରଜ ହେବା ଏବଂ ସେମାନେ ଜେଲ ଭିତରେ ରହିବା, ଇଏ ଗୋଟିଏ ପ୍ରକାର ଏକଥା ଇଙ୍ଗିତ କରୁଛି କି କୋଉଠି ନା କୋଉଠି ଯୋଉମାନେ ଲୋକଙ୍କ ଟଙ୍କାକୁ ଠକିଛନ୍ତି ସେମାନଙ୍କୁ କଦାପି ବାହାରକୁ ଆସିବାକୁ ଦିଆଯିବ ନାହିଁ ଏବଂ ସେମାନଙ୍କୁ କଠୋର ଦଣ୍ଡବିଧାନ ମିଳିବ।
ସେମାନେ ତ ଦଣ୍ଡ ପାଉଛନ୍ତି, କିନ୍ତୁ ଯେଉଁମାନେ ଟଙ୍କା ପାଉନାହାନ୍ତି ସେମାନେ ମଧ୍ୟ ତ ଦଣ୍ଡ ପାଉଛନ୍ତି। ଯେଉଁମାନେ ଏଭଳି ଗୌତମ କୁଣ୍ଡୁଙ୍କ ଭଳିଆ ଟଙ୍କା ଠକିଛନ୍ତି ସେମାନେ ଜେଲର ଚାରିକାନ୍ଥ ଭିତରକୁ ଯାଇକି ଦଣ୍ଡ ତ ପାଇଲେ, କିନ୍ତୁ ଯେଉଁମାନେ ବିଶ୍ୱାସ ଭରସା ଆସ୍ଥାରେ ଟଙ୍କା ରଖିଥିଲେ ଏମାନଙ୍କ ପାଖରେ, ସେମାନଙ୍କ ପାଖରେ ବା ସେମାନେ ତ ଦଣ୍ଡିତ ହେଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନିହାତି ଭାବେ ଭବାନୀ, ଯେ କଥା ଆପଣ ପରୋକ୍ଷରେ କହୁଛନ୍ତି, ଯୋଉମାନେ ସରଳ ବିଶ୍ୱାସୀ, ଯୋଉମାନେ ବିଶ୍ୱାସରେ ଟଙ୍କା ବାନ୍ଧିଥିଲେ, ସ୍ୱପ୍ନ ଦେଖିଥିଲେ, ସେମାନେ କୋଉଠି ନା କୋଉଠି ଅଯଥାରେ ଦଣ୍ଡ ପାଉଛନ୍ତି। ତେବେ କଟକରେ ଯୋଉ ଚିଟଫଣ୍ଡ କମିଶନଙ୍କ ଯୋଉ କାର୍ଯ୍ୟାଳୟ ଥିଲା, ଯଦି ତାର ସ୍ଥିତି ମୁଁ କହିବି, ତେବେ ଯେତେବେଳେ ହଠାତ୍ ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ସରି ଆସିଲା ଏବଂ ତାପରେ ଏହାକୁ ବୃଦ୍ଧି କରାଗଲାନି, ହେଲେ ଗୋଟେ ପ୍ରଶ୍ନ ଉଠେ, ଯେତେବେଳେ ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟାଳୟର ପରିସର ଆମେ ଦେଖୁ କି ଏବେ ବି ବହୁ ସଂଖ୍ୟାରେ ସତ୍ୟପାଠ ଗଦା ହୋଇ ପଡିଛି, ଯାହାକି ସମ୍ପୂର୍ଣ୍ଣ ଉଇ ଖାଇ ନଷ୍ଟ ହୋଇଗଲାଣି, ପାଣି ପଡି ନଷ୍ଟ ହୋଇଯାଉଛି। ତେଣୁ ଯେଉଁ ସତ୍ୟପାଠ ଗୁଡ଼ିକ ଦିଆଯାଇଛି, ଯଦି ସେଗୁଡ଼ିକ ଯାଞ୍ଚ ହୋଇନି, ତେବେ କମିଶନଙ୍କ କାର୍ଯ୍ୟକାଳ ମଧ୍ୟ ବଢାଇବାର ଥିଲା। ଯଦି ରାଜ୍ୟରେ ଏକାଧିକ ଲୋକ, ଲକ୍ଷ ଲକ୍ଷ ଲୋକ ଠକାମିର ଶିକାର ହୋଇଛନ୍ତି, ତେବେ କମିଶନଙ୍କ କାର୍ଯ୍ୟକାଳ ଏତେ ମାନେ ଶୀଘ୍ର କାହିଁ ସରିଯିବ? ଯେତେ ଲୋକ ସତ୍ୟପାଠ ଦଉଛନ୍ତି, ସେ ସବୁ କିଛି ଯାଞ୍ଚ ହେବା ଦରକାର ଏବଂ ପ୍ରତିଟି କ୍ଷତିଗ୍ରସ୍ତକାରୀ ଯଦି ତାର ଟଙ୍କା ଫେରି ପାଇବ, ତେବେ ଯାଇ ତାର ସରକାରଙ୍କ ଉପରେ ଗୋଟେ ଆସ୍ଥା ଏବଂ ଭରସା ଆସିବ।
ସବୁଠାରୁ ବଡ଼ ପ୍ରଶ୍ନ ସମୟ ୟା ଭିତରେ ଆସୁଛି, ସରକାର କମିଶନଙ୍କ କାର୍ଯ୍ୟକାଳ ବଢ଼ାଇବେ ନା ପ୍ରକୃତରେ ଆଉ କିଛି ନୂଆ ଫର୍ମୁଲା ଆପଣାଇବାକୁ ଚେଷ୍ଟା କରିବେ? ଅନୁରାଧା ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଆସି ଷ୍ଟୁଡ଼ିଓରେ ଉପସ୍ଥିତ ହେଲେଣି। ସୁଶ୍ରୀ ଅନୁରାଧା ମ୍ୟାଡ଼ାମଙ୍କର ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, କାରଣ ଦୀର୍ଘ ସମୟ ଧରି, ଏକ ଦଶନ୍ଧିରୁ ଅଧିକ ସମୟ ଧରି ସେ ମଧ୍ୟ ଆନ୍ଦୋଳନ, ବିକ୍ଷୋଭ ଏବଂ ଚିଟ୍ଫଣ୍ଡ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କ ପାଇଁ ଲଗାତାର ରାଜରାସ୍ତାରେ ଲଢ଼େଇ କରୁଛନ୍ତି।
ନିଶ୍ଚୟ।
ଅନୁରାଧା ମ୍ୟାଡ଼ାମ୍, ଗୌତମ କୁଣ୍ଡୁଙ୍କର ଜାମିନ ଆବେଦନ ଖାରଜ ହୋଇଯିବା ଇଏ କିଛି ନୂଆ କଥା ନ ହୋଇପାରେ ଆପଣଙ୍କ ପାଇଁ, ବା କେତେ କେତେ ଯେ ଏମିତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବା ଚିଟ୍ଫଣ୍ଡ ଯେଉଁମାନେ ଲୁଟ୍ କରିଛନ୍ତି ସେମାନଙ୍କର ଜାମିନ ଆବେଦନ ଖାରଜ ହୋଇଛି, ଜାମିନ ସେମାନଙ୍କୁ ମିଳିଛି, ଇଏ ଆପଣଙ୍କ ପାଇଁ ଯେତିକି ଗୁରୁତ୍ୱ ରଖୁନି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ମଧ୍ୟ ଚିଟ୍ଫଣ୍ଡ ଠକାମିର ଶିକାର ହୋଇଛନ୍ତି, ଏଥିରୁ ଆପଣ ଅନୁମାନ କରୁଛନ୍ତି କି ଯେ ସରକାରଙ୍କର ଯେଉଁ ତତ୍ପରତା, ଯେଉଁ ସରକାର ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ବିଚାର କରିବେ, ଏ ପ୍ରକ୍ରିୟା ବା ଏ ପଦକ୍ଷେପ ଆରମ୍ଭ ହେବ, ଯେଉଁମାନେ ଚିଟ୍ଫଣ୍ଡର କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଖକୁ ଟଙ୍କା ଫେରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆମେ ଭାବିପାରିବା?
ନମସ୍କାର। ଆକ୍ଚୁଆଲି ଆଜି ମୁଖ୍ୟମନ୍ତ୍ରୀ ସତ କହିଛନ୍ତି, କାରଣ ଆମେ ଏଥିରେ ଦେଖିଛୁ ବହୁତ ରାଜନେତା ଏଥିରେ ସମ୍ପୃକ୍ତ ଥିଲେ। କାରଣ କୌଣସି ରାଜନୈତିକ ବିନା ପ୍ରୋତ୍ସାହନ ବା ସରକାର ବିନା ପ୍ରୋତ୍ସାହନରେ ଚିଟଫଣ୍ଡ କମ୍ପାନୀ ଖୋଲି ନଥିଲା ବା ଚିଟଫଣ୍ଡ କମ୍ପାନୀ କଣ୍ଟିନ୍ୟୁ କରୁନଥିଲା। ତ ଆମେ ଏଥିରୁ ଦେଖିଛୁ ବହୁତ ନେତା ବି ତା ଭିତରେ ପଇସା ରଖିଛନ୍ତି, କିନ୍ତୁ କିଛି ଲୋକ କହୁନାହାନ୍ତି। ଆଜି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ, ଆଟଲିଷ୍ଟ ସେ ସତ କହିଛନ୍ତି, କାରଣ ସେ ନିଜେ କହିଛନ୍ତି ମୁଁ ପଇସା ଯୋଗାଡ଼ କରିକି ରଖିଥିଲି। ଯଦି ବିଧାୟକ ଯେତେବେଳେ ଥିଲେ ବା ବିଧାୟକ ପୂର୍ବରୁ ସେ ପଇସା ଯୋଗାଡ଼ କରି ରଖିଥିଲେ, ଆଜି ପଇସା ଡୁବି ଯାଇଛି। ନିଶ୍ଚିତ ଭାବରେ କାହା ଜାମିନ ଆସିବା କିଏ ଜେଲ୍ ଯିବା ଆମକୁ ଆଉ କିଛି ସେଗୁଡ଼ା ଫରକ ପଡ଼ୁନି।
ଆଜ୍ଞା
ବର୍ତ୍ତମାନ ସବୁଠୁ ବେଶୀ ଫରକ ପଡ଼ୁଛି ଜମାକାରୀ କିଭଳି ତା କଷ୍ଟାର୍ଜିତ ପଇସା ଫେରି ପାଇବ।
ଆଜ୍ଞା, ଏ ସରକାରଙ୍କ ପାଖରୁ ମ୍ୟାଡାମ କଣ ଆଶା ରଖୁଛନ୍ତି କି ସରକାର ପ୍ରତିଶ୍ରୁତି ଦେଇଥିଲେ, ପୂରଣ କରିବେ ପ୍ରତିଶ୍ରୁତି ନା ପୂର୍ବ ଭଳି, ପୂର୍ବ ସରକାର ଭଳି ପ୍ରତିଶ୍ରୁତି ପାଣିର ଗାର ହବ?
ନିଶ୍ଚିତ ଭାବରେ ନା, ନିଶ୍ଚିତ ଭାବରେ ଆମେ ବହୁତ ଆଶାବାଦୀ ଅଛୁ, କାରଣ ପୂର୍ବ ସରକାର ଯିଏ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଥିଲେ ମୁଁ ଜମାକାରୀ ପାଇଁ ଚିନ୍ତିତ। କର୍ପସ୍ ଫଣ୍ଡ ତିଆରି କରାଗଲା, ତାପରେ କମିଶନ ବସେଇଲେ, ଦୁଇ ଜଣ କମିଶନ ବି ଚେଞ୍ଜ କରାଗଲା, କିନ୍ତୁ କମିଶନର କାର୍ଯ୍ୟକାଳ ବଢ଼େଇଲେ ନାହିଁ। କିନ୍ତୁ ଆଫିଡେଭିଟ୍ରେ ବି କଷ୍ଟମର ଯେତିକି ଜମାକାରୀ ଯେତିକି ପଇସା ଡିପୋଜିଟ୍ କରିଥିଲେ ତା ବି ତା ଫେରେଇଲେ ନାହିଁ। ବହୁତ କମ୍ ପଇସା ହାତ ଗଣତି ଦେଖେ।
ନା, ଏବେ ଆପଣଙ୍କ ଡିମାଣ୍ଡ କ'ଣ ଯେ ସରକାର କମିଶନଙ୍କ କାର୍ଯ୍ୟକାଳକୁ ବଢ଼ାଇବାର ଆବଶ୍ୟକତା ଅଛି ନା ଆଉ କିଛି ଫର୍ମୁଲା ବାହାର କରିବା ଦରକାର ସରକାର?
ଆମର ଡିମାଣ୍ଡ ଯାହା ବି ହଉ, ନା, ଏଥିରେ ଆପଣ କମିଶନ ବସିବା ଜରୁରୀ ନାହିଁ। କେବଳ ତହସିଲ ଜରିଆରେ ଯଦି ଜମାକାରୀଙ୍କୁ ଚିହ୍ନଟ କରିଦିଆଯିବ, କୋଉ କମ୍ପାନୀ କେତେ ପଇସା ନିଜେ ଧରା ପଡ଼ିଯିବ, ସମ୍ପତ୍ତି ଜବତ ହେଇକି ଅଛି, କୋର୍ଟ ପ୍ରକ୍ରିୟାରେ ଅପସନ୍ କରିବେ, ଲୋକଙ୍କୁ ପଇସା ଫେରେଇବେ।
ମ୍ୟାଡାମ, ଏବେ ପର୍ଯ୍ୟନ୍ତ କଣ ଜମାକାରୀ ଚିହ୍ନଟ ହେଇନାହାନ୍ତି? ପୂର୍ବ ସରକାର କହିଲେ ଆମେ କର୍ପସ ଫଣ୍ଡ ଗଠନ କରିଛୁ, ଆଗେ ଯୋଉମାନେ କ୍ଷୁଦ୍ର ଜମାକାରୀ ତାଙ୍କୁ ଚିହ୍ନଟ କରିକି ପଇସା ଦବୁ।
କେହି ଆଜ୍ଞା ଆଜିକା ଦିନରେ କେହି ବି କହିପାରିବେନି କୋଉ ଜିଲ୍ଲାରେ କେତେ ଜମାକାରୀ କେତୋଟି କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, କାହା ପାଖରେ ତଥ୍ୟ ନାହିଁ। ଆମେ ବାରମ୍ବାର ଦାବି କରିଛୁ ତହସିଲ ଜରିଆରେ ଜମାକାରୀ ଚିହ୍ନଟ କର, ତା ସରକାର କଲେ ନାହିଁ, କାରଣ ସରକାର ନିଜେ ଜାଣିଛନ୍ତି ସେଥିରେ ତାଙ୍କର ମୁଖା ଖୋଲିଯିବ, ତେଣୁ ସରକାର କଲେନି।
ଠିକ ଅଛି।
ବର୍ତ୍ତମାନ ଆମେ ଏ ସରକାରଙ୍କ ସହିତ ଆଶାବାଦୀ। ଆମେ କିଛି ଦିନ ପୂର୍ବରୁ ବି ଆମର ଯିଏ ଲ ମିନିଷ୍ଟର ଅଛନ୍ତି ତାଙ୍କ ସହିତ ବସିଥିଲୁ, ଆଲୋଚନା ବି କରିଥିଲୁ, କାରଣ ସେ ବି ଏ ଆନ୍ଦୋଳନ ସହିତ ଆଗରୁ ଥିଲେ। ଆମେ ବହୁତ ଆଶାବାଦୀ। ମୁଁ ତ ଧନ୍ୟବାଦ ଦେବି ଆମର ଯିଏ
ଡିମାଣ୍ଡ କରିବା ବିରୋଧୀ ହିସାବରେ ତା ଏକ ଭିନ୍ନ କଥା ଏବଂ ସରକାରକୁ ଆସିକି ସେ ପ୍ରତିଶ୍ରୁତିକୁ ବା ପ୍ରତିଶ୍ରୁତି ଦେବା ଏବଂ ପ୍ରତିଶ୍ରୁତିକୁ ପୂରଣ କରିବା ଇଏ ଏକ ଭିନ୍ନ କଥା।
ଆଜ୍ଞା, ଆମେ ପୂର୍ବ ସରକାରକୁ 10 ବର୍ଷ ସମୟ ଦେଇଥିଲୁ। ଏ ସରକାର ଆମକୁ କହିଛନ୍ତି 18 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନେଇକି ଆମ ପଇସା ଫେରିବା ପ୍ରକ୍ରିୟା ଆରମ୍ଭ କରିବେ। ଆଙ୍କୁ ଆଟଲିଷ୍ଟ 10 ମାସ ସମୟ ଦେବୁ। 10 ମାସ ସମୟ ନଦେଲେ ପୁଣି
ସହନଶୀଳତା, ସେତିକି ସହନଶୀଳତା ଏ ସରକାରଙ୍କ କ୍ଷେତ୍ରରେ ଆପଣ ଦେଖେଇବେ?
ନିଶ୍ଚିତ ଭାବରେ 10 ବର୍ଷ ନ ଦେଖେଇ ପାରୁ, କିନ୍ତୁ 10 ମାସ ତ ଦେଖେଇବୁ, କିନ୍ତୁ 10 ମାସ ପରେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆଜ୍ଞା, ଓକେ, ଠିକ ଅଛି ଭବାନୀ, 10 ମାସ ସମୟ ଦେବେ ସରକାରଙ୍କୁ, ଏ ବଡ଼ କଥା କହୁଛନ୍ତି ଅନୁରାଧା ମ୍ୟାଡାମ।
ଓକେ।
ଆମ ସହିତ ଜୟନ୍ତ ବାବୁ ମଧ୍ୟ ଯୋଡ଼ି ହେଇଛନ୍ତି। ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏକ ବଡ଼ ମୁଦ୍ଦା, ବଡ଼ ପ୍ରସଙ୍ଗ ଆଜି ସମୟରେ, ଯୋଉଠି ମୁଖ୍ୟମନ୍ତ୍ରୀ କହୁଛନ୍ତି କି ସେ କ୍ଷତିଗ୍ରସ୍ତଙ୍କ ଭିତରୁ ମୁଁ ବି ଅନ୍ୟତମ ଥିଲି, ଏ କଥାକୁ ନିଜେ ସ୍ୱୀକାର କରୁଛନ୍ତି। ସେପଟେ ଗୌତମ କୁଣ୍ଡୁଙ୍କର ଆମେ ଦେଖୁଛୁ ହାଇକୋର୍ଟରେ ଜାମିନ ଆବେଦନ ଖାରଜ ହୋଇଛି।